ଗ୍ୟାସ୍ ସିଲିଣ୍ଡର ଫାଟି ଭୟାବହ ଅଗ୍ନିକାଣ୍ଡରେ ଜଳି ପୋଡ଼ି ପାଉଁଶ ହୋଇଗଲା ଦୁଇ ବଖରା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତର ନିୟାମତପୁର ଗାଁର କାଙ୍ଗାଳି ବାରିକଙ୍କ ଘରେ। ସୂଚନା ଅନୁଯାୟୀ, ରୋଷେଇ ଚାଲିଥିବା ବେଳେ ହଠାତ୍ ରୋଷେଇ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଗ୍ୟାସ୍ ଟାଙ୍କିଟା ବିସ୍ଫୋରଣ ହୋଇ ଫାଟି ନିଆଁ ଚାରିଆଡ଼କୁ ବିଛାଡ଼ିଦେଲା। କେହି କିଛି ଜାଣିବା ଆଗରୁ ନିଆଁ ଯାଇ ଘରେ ପହଞ୍ଚି ସାରିଥିଲା। ଏହି ସମୟ ମଧ୍ୟରେ ବାରୁଦ ଗଦା ପରି ଶୁଖିଲା ଚାଳରୁ ଚାଳକୁ ଡେଇଁ ଚାଲିଲା ନିଆଁ। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିବା ବେଳକୁ ସବୁ ଶେଷ ହୋଇଯାଇଥିଲା। ନିଆଁ ଆୟତ୍ତ କରିବାକୁ ପାଞ୍ଚଟି ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପରେ ଓଦା ପାଉଁଶ ତଳୁ ଯୁବତୀ ଝିଅଟା ତା ବାହାଘର ପାଇଁ କିଣାଯାଇଥିବା ସୁନା ଗହଣା ଅଣ୍ଡାଳୁଛି ତ ବୁଢ଼ା ଲୋକଟା ତାର ଡାକ୍ତରଖାନାର ଔଷଧ ଚିଠା ଖୋଜୁଛି। ପାଉଁଶ ତଳୁ ଦରପୋଡ଼ା ବହି ସାଉଁଟୁଛି କୁନି ପିଲାଟି। ସବୁରି ଆଖିରେ ଲୁହ, ମୁହଁରେ ଖାଲି ଦୁଃଖ ଆଉ ଦୁଃଖ। ଏବେ ବଞ୍ଚିବାର ରାହା ଖୋଜୁଛନ୍ତି 42 ଜଣ ଅଗ୍ନି ବିପନ୍ନ। ରହିବାକୁ ଘରଦ୍ୱାର ଜଳିଗଲା ପରେ ରାସ୍ତାକଡ଼ ଏମାନଙ୍କ ନୂଆ ଠିକଣା ପାଲଟିଛି। ମହାକାଳପଡ଼ା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ ଆରମ୍ଭ କରିଛନ୍ତି। ପ୍ରତି ପରିବାରକୁ ପାଲ ଦେବା ଆରମ୍ଭ ହୋଇଛି। ତୁରନ୍ତ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜଗଡ଼ ପଞ୍ଚାୟତ ପକ୍ଷରୁ ଏମାନଙ୍କ ପାଇଁ ମାଗଣା ରନ୍ଧା ଖାଦ୍ୟ ଦେବାକୁ ବ୍ୟବସ୍ଥା ହୋଇଛି।